କେନ୍ଦୁଝର ଜିଲ୍ଲାର ସାହାରପଡ଼ା ଫାଣ୍ଡି ଅଞ୍ଚଳରେ ଦୁଇଟି ପୃଥକ ଦୁର୍ଘଟଣା ଘଟି ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମତେ ସାହାରପଡ଼ା ଫାଣ୍ଡି ଅନ୍ତର୍ଗତ 220 ନମ୍ବର ରାଜପଥ ଗୋରାଣ୍ଡିଯୁଡ଼ି ଛକ ନିକଟରେ ଗୋଟିଏ ପିକଅପ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡ୍ରେନ୍ରେ ପ୍ରାୟ 100 ଫୁଟ ଘୋଷାରି ହୋଇ ଓଲଟି ପଡ଼ିବା ଫଳରେ ଗାଡ଼ିର ପଛ ଚକ ଦୁଇଟି ଗାଡ଼ିରୁ ବିଚ୍ଛିନ୍ନ ହୋଇଯାଇଥିଲା। ତେଣୁ ପିକଅପ୍ର ଡ୍ରାଇଭର ଅତି ଗୁରୁତର ଭାବେ ଆହତ ହୋଇଥିବାରୁ ତାଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ପରେ ସାହାରପଡ଼ା ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଇଚ ଦୁର୍ଘଟଣାସ୍ଥଳକୁ ଯାଇ ଗାଡ଼ିଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଏହି ପିକଅପ୍ଟି କରଞ୍ଜିଆ ଅଭିମୁଖେ ଯାଉଥିବା ବେଳେ ଏହିପରି ଦୁର୍ଘଟଣା ଘଟିଥିଲା। ଅନ୍ୟପଟେ ସାହାରପଡ଼ା ଫାଣ୍ଡି ଅନ୍ତର୍ଗତ ସାହାରପଡ଼ା ବିର୍ଲା ରାସ୍ତାର ସାହାରପଡ଼ା ଶାଳ ଜଙ୍ଗଲ ନିକଟରେ ଭାରସାମ୍ୟ ହରାଇ ଗୋଟିଏ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଏଥିରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ବେଳେ ଆହାରପଡ଼ା ଅଗ୍ନିଶମ ବିଭାଗ ଗୁରୁତର ବ୍ୟକ୍ତି ଜଣକୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଗୁରୁତର ବ୍ୟକ୍ତି ଜଣକ ସାହାରପଡ଼ା ବ୍ଲକ ବିନିଦା ଗାଁର ବୋଲି ଜଣାପଡ଼ିଛି। ପରେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି।
ଚୁପ୍ ଶଳା, ବେଶୀ ଶଳା କଥାବାର୍ତ୍ତା କରୁଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।